କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆସନ୍ତା ରବିବାର ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। କିମ୍ସ ହସ୍ପିଟାଲ ପକ୍ଷରୁ ଆୟୋଜିତ ମେଗା ସ୍ୱାସ୍ଥ୍ୟସେବା ଶିବିର ସକାଳ 9ଟାରୁ ଆରମ୍ଭ ହେବ। କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହେବ। ମେଡିସିନ, ଶିଶୁରୋଗ, ହୃଦରୋଗ, ଚର୍ମ ବିଭାଗର ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯିବ। ଏ ଅବସରରେ ଜମପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ହୋଇଛି। କିମ୍ସ ମେଡିକାଲର ଡାକ୍ତର ହରିଶ ଚୌଧୁରୀ, ସମାଜସେବୀ ଦିଲୀପ ନାୟକ, ସରପଞ୍ଚ ମନୋଜ ପରିଡ଼ା, ପ୍ରଧାନ ଶିକ୍ଷକ ପ୍ରଶାନ୍ତ ନାୟକ ସ୍ୱାସ୍ଥ୍ୟସେବାର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି।
ଜମପଡ଼ା ହାଇସ୍କୁଲରେ ଆଗାମୀ ଜାନୁଆରୀ ମାସ 12 ତାରିଖ ରବିବାର ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବାକୁ ଯାଉଛି। ମାନ୍ୟବର ପୂର୍ବତନ ସାଂସଦ ତଥା କିଟ୍ କିସ୍ କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଜମପଡ଼ାରେ ହାଇସ୍କୁଲରେ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର ହେବ ଏବଂ ଏ ଅଞ୍ଚଳର ଭରତପୁର ବ୍ଲକ, ମାର୍ଶାଘାଇ ବ୍ଲକ ଏବଂ ଆଖପାଖ ପଞ୍ଚାୟତର ସମସ୍ତ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ, ଏ ସ୍ୱାସ୍ଥ୍ୟ ଶିବିରରେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବେ। ସ୍ୱାସ୍ଥ୍ୟ ଶିବିରରେ ବହୁ ବିଶେଷଜ୍ଞ, ପାଖାପାଖି 15ରୁ 20 ବିଭାଗର ବରିଷ୍ଠ ବିଶେଷଜ୍ଞମାନେ ଆସୁଛନ୍ତି।